ମହାବିଷୁବ ସଂକ୍ରାନ୍ତିରୁ ଆରମ୍ଭ ହେଲା ଓଡ଼ିଆ ନୂଆବର୍ଷ। ପ୍ରଚଳନ ହେଲା ପାଞ୍ଜି, ହେଲେ ଇଂରାଜୀ ନବବର୍ଷ ପରି ନାହିଁ ଉତ୍ସାହ। ପାଳନ ହେଉନି ଜିରୋ ନାଇଟ୍ କି ରାତି ସାରା ଜମୁନି ନାଚ ଗୀତର ଆସର। ଉଠିଲା ପ୍ରଶ୍ନ, ଓଡ଼ିଆ ନୂଆବର୍ଷକୁ ଧୁମଧାମରେ ପାଳିବାକୁ କାହିଁକି ବିମୁଖ ହେଉଛନ୍ତି ଓଡ଼ିଆ? ହନୁମାନ ଜୟନ୍ତୀରେ ସମ୍ବଲପୁରରେ ବାହାରିଲା ଶୋଭାଯାତ୍ରା। ସାମିଲ ହେଲେ ଧର୍ମେନ୍ଦ୍ର ପ୍ରଧାନ, ଜୟନାରାୟଣ ମିଶ୍ର, ଧରିଲେ ଠେଙ୍ଗା। ଶାନ୍ତି ଶୃଙ୍ଖଳା ପାଇଁ ପୁରା ସହର ପୁଲିସ ଛାଉଣି। ସେପଟେ କେନ୍ଦୁଝରରେ ଝଣ୍ଡା ଶୋଭାଯାତ୍ରାରେ ଚାଲି ଚାଲି ବୁଲିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 24 ଘଣ୍ଟା ପରେ ବି ଭୁବନେଶ୍ୱର ଶିଶୁ ଚୋରି ଘଟଣାରେ ଖିଅ ପାଉନି ପୋଲିସ। ମା ଆଖିରୁ ଶୁଖୁନି ଲୁହ। ଲୋକଙ୍କ ଅଭିଯୋଗ, ଭିକ୍ଷୁକ ହୋଇଥିବାରୁ ନାହିଁ ତତ୍ପରତା। ସେପଟେ ଜନଗହଳିପୂର୍ଣ୍ଣ ଅଞ୍ଚଳରୁ ଛୁଆ ଚୋରି ପରେ ଅଭିଭାବକଙ୍କ ଭିତରେ ଛନକା। ବିଜେଡିରେ ଥମୁନି ନେତାଙ୍କ ବିସ୍ଫୋରଣ। ଚିଠି ଲେଖି ନବୀନଙ୍କୁ ଅକଳରେ ପକାଇଲେ ରାଜା ସ୍ୱାଇଁ। କହିଲେ, ଦଳର ଧର୍ମ ନିରପେକ୍ଷତା ଉପରେ ଉଠିଲା ପ୍ରଶ୍ନ। ବିଜେଡିକୁ ହାଇଜାକ୍ କରିବାକୁ ନ ଦେବାକୁ କଲେ ଅପିଲ। ପ୍ରତିକ୍ରିୟା ପ୍ରକାଶ କଲେ ଅନ୍ୟ ବରିଷ୍ଠ ନେତା। ବିଜେପି ପାଖରେ ନବୀନ ଆତ୍ମସମର୍ପଣ କରିଥିବା କହି କଟାକ୍ଷ କଲେ ଭକ୍ତ। କୋଇଲା ପରେ ମାଙ୍ଗାନିଜ ମାଫିଆଙ୍କ ଭୂସ୍ୱର୍ଗ ପାଲଟିଛି କୋଇଡ଼ା। ଲୁଟ୍ ହେଉଛି କୋଟି କୋଟି ଟଙ୍କାର ମୂଲ୍ୟବାନ ଖଣି। ପଡ଼ୋଶୀ ରାଜ୍ୟକୁ ହୋଇଛି ଚୋରା ଚାଲାଣ। ପ୍ରଶାସନକୁ ନାହିଁ ଖାତିର। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ 9 ଜଣିଆ ଏନଫୋର୍ସମେଣ୍ଟ ଟିମ୍ର ତନାଘନା। ରାଉରକେଲାରେ ଅଭାବନୀୟ ଘଟଣା। ବାପାକୁ ମାରିଲା ପୁଅ। ସ୍ତ୍ରୀକୁ ହତ୍ୟା କରି ଜେଲ୍ ଯାଇଥିଲା ଅଭିଯୁକ୍ତ ସ୍ୱାମୀ। 2024 ଡିସେମ୍ବରରେ ଜେଲ୍ରୁ ଫେରିବା ପରେ ପ୍ରତିଶୋଧ ପାଇଁ ଷଡ଼ଯନ୍ତ୍ର ରଚିଥିଲା ପୁଅ। ମୌକା ଦେଖି ପିଟି ପିଟି କଲା ହତ୍ୟା। ତିନି ଦଳ ପାଇଁ ପଞ୍ଚାୟତ ଉପନିର୍ବାଚନ ଆହ୍ୱାନ। ନିର୍ବାଚନ କମିଶନଙ୍କ ପ୍ରକ୍ରିୟା ଆରମ୍ଭ। ରାଜନୈତିକ ଦଳର ପ୍ରସ୍ତୁତି। ଶାସକ ବିଜେପି ପାଇଁ ହେବ ଏସିଡ୍ ଟେଷ୍ଟ। ସ୍ଥିତି ରକ୍ଷା ଲାଗି ବିଜେଡି କରିବ ଉଦ୍ୟମ। କଂଗ୍ରେସରେ ଭକ୍ତଙ୍କ ନେତୃତ୍ୱର ହେବ ଅଗ୍ନି ପରୀକ୍ଷା। ଓଡ଼ିଆ ବିରୋଧରେ ଚକ୍ରାନ୍ତ। ଓଡ଼ିଆ ସ୍ନାତକ ଶିକ୍ଷା ପାଇଁ ଦେୟ ଛାଡ଼ କରିଥିଲେ ସରକାର। ପରୀକ୍ଷା ପରିଚାଳନା କର୍ତ୍ତୃପକ୍ଷ ମାଗୁଛନ୍ତି ଟଙ୍କା। ନିରୁପାୟ ହୋଇ ପାଠ୍ୟକ୍ରମ ବନ୍ଦ କରିବାକୁ ଚିଠି ଲେଖିଲେ ରାୟଗଡ଼ା ଅମଲାଭଟା ମଡେଲ ଡିଗ୍ରୀ କଲେଜ ଅଧ୍ୟକ୍ଷ।